ଯିଏ ଶିବଧନୁ ଭଗ୍ନ କରିବ, ତୋତେ ସେ ବିବାହ କରିବ, ଏହା କଣ ସତ?
ହଁ ନା ବୋଳ, ପିତା ମୋର ସତ୍ୟ କରିଛନ୍ତି, ଯେଉଁ ରାଜ୍ୟର ରାଜା ଆସି ଏଇ ଶିବଧନୁ ଭଗ୍ନ କରିବେ, ତାରି ସହ ମୁଁ ବିବାହ କରିବେ, ଏହା ସତ୍ୟ।
ହେଲେ ବଉଳ, ବାହା ସାରିଲା ପରେ ଅଭାଗିନୀ ବଉଳମାନଙ୍କୁ ଭୁଲି ଯିବୁନି ତ?
ନା ଲୋ ବଉଳ, ମୁଁ ପୁଣି ତୁମମାନଙ୍କୁ କିପରି ଭୁଲିବି କହିଲ? ତୁମେମାନେ ପରା ମୋ ପିଲାଦିନର ସାଥୀ। ତୁମରି ସାଙ୍ଗରେ ପରା ମୁଁ ସୁଖ ଦୁଃଖ ସବୁ କିଛି ବାଣ୍ଟି ଆସିଛି, ଆଉ ତୁମମାନଙ୍କୁ ମୁଁ କିପରି ଭୁଲିଯିବି କହିଲ?
ଆଲେ ବଉଳ, ସବୁ ଝିଅମାନେ ଏମିତି କହନ୍ତି, ଆଉ ବାହା ହେଇସାରିଲା ପରେ ଅଭାଗିନୀ ବଉଳମାନଙ୍କୁ ପର କରି ତା ଶାଶୁଘରକୁ ଚାଲିଯାଆନ୍ତି। କାହିଁକି ନା ଏସବୁ ବିଧିର ବିଧାନ। ନା କଣ କହୁଛୁ ରୂପା? ରୂପା ଯେମିତି କିଛି ଦିନ ହେଲା ହଜି ଯାଇଥିଲା, ଆଉ ଆଜି କିଛି ଦିନ ହେଲା ଆମ ଗହଣରେ ମିଶିଛି।
ଆଲେ ମା, ତୁ ଏ କଣ କହୁଛୁ କହିଲୁ? ତୋ ପାଇଁ ପୁରା ରାତି ଛାଟ ବାଜି ଯାଇଛି। ତୁ ପୁରା ପାଠ ପଢିବାକୁ ଆଜି ଆସିଥିଲ ମା।
ଆଲେ ବଉଳ, ଏ ବଉଳ, ତୋ ମନ କାହିଁକି ଖୁସି? କହ, କଣ ହେଇଛି ତୋର? ତେବେ ଚାଲ, ସେସବୁ କଥା ଛାଡ଼, ସେ ପିଲାଦିନ ସ୍ମୃତିକୁ ମନେ ପକେଇ ଆମେ ବହୁତ ନାଚ ଗୀତ କରିବା।
ହଁ ବଉଳ, ସେ ବନ୍ଧ ଗୁଡାକୁ ଯାଇ ଆମେ ସୁନ୍ଦର ନାଚ ଗୀତ କରିବା ଆଉ ଏଟା ଗାଧେଇ ବି।